ଭାରତ ଏକ ଏଭଳି ଦେଶ ଯେଉଁଠି ଲୋକମାନେ ଭାବର ଆଦାନ ପ୍ରଦାନ ପାଇଁ ଅନେକ ଭାଷା ବ୍ୟବହାର କରିଥାନ୍ତି। କୁହାଯାଏ, ଭାରତରେ ପ୍ରତି 60ରୁ 80 କିଲୋମିଟରରେ ଭାଷା ବଦଳିଥାଏ। ହିନ୍ଦୀ, ଉର୍ଦ୍ଦୁ, ତାମିଲ, ତେଲୁଗୁ, ମରାଠୀ, ଗୁଜୁରାଟୀ, ଓଡ଼ିଆ, ବଙ୍ଗାଳୀ ସହ ଅନେକ ଆଞ୍ଚଳିକ ଭାଷାର ପ୍ରଚଳନ ଆମ ଦେଶରେ ରହିଛି। ତେବେ ଏସବୁ ମଧ୍ୟରୁ ହିନ୍ଦୀ ହେଉଛି ଆମ ରାଷ୍ଟ୍ରଭାଷା। ହେଲେ ଆପଣ ଜାଣନ୍ତି କି କେତେ ପ୍ରତିଶତ ଭାରତୀୟ ନିଜ ରାଷ୍ଟ୍ରଭାଷାରେ କଥାବାର୍ତ୍ତା କରିପାରନ୍ତି? ଏକ ସର୍ଭେ ରିପୋର୍ଟ ଅନୁସାରେ ଭାରତରେ ପ୍ରତି 5 ଜଣଙ୍କ ମଧ୍ୟରୁ 3 ଜଣ ହିଁ ହିନ୍ଦୀ କହିପାରନ୍ତି। ପ୍ରକୃତ ସଂଖ୍ୟା ଦେଖିବାକୁ ଗଲେ 57% ଭାରତୀୟ ନିଜ ରାଷ୍ଟ୍ରଭାଷାରେ କଥାବାର୍ତ୍ତା କରିପାରନ୍ତି। ଆମ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶରେ ବହୁଳ ଭାବେ ହିନ୍ଦୀ କୁହାଯାଇଥାଏ। ଏଠାରେ ସର୍ବାଧିକ 97% ଲୋକ ହିନ୍ଦୀ କହିଥାନ୍ତି। ସେହିଭଳି ତାମିଲନାଡ଼ୁରେ ହିନ୍ଦୀର ଲୋକପ୍ରିୟତା ସବୁଠାରୁ କମ୍। ଏଠାରେ ମାତ୍ର 2% ଲୋକ ହିନ୍ଦୀରେ କଥାବାର୍ତ୍ତା କରିପାରନ୍ତି। ଅନ୍ୟପଟେ ଆମ ରାଜ୍ୟ ଓଡ଼ିଶାରେ ମାତ୍ର 19% ଲୋକ ଆମ ରାଷ୍ଟ୍ରଭାଷା ହିନ୍ଦୀ କହିପାରନ୍ତି। ସେହିଭଳି ଅନ୍ୟ ରାଜ୍ୟମାନଙ୍କ ମଧ୍ୟରେ ମଧ୍ୟପ୍ରଦେଶରେ 96%, ରାଜସ୍ଥାନ ଓ ହରିୟାଣାରେ 95%, ଛତିଶଗଡ଼ରେ 94%, ବିହାରରେ 89%, ଝାଡ଼ଖଣ୍ଡରେ 85%, ମହାରାଷ୍ଟ୍ରରେ 52%, ପଞ୍ଜାବରେ 51% ଓ ଗୁଜୁରାଟରେ 44% ଲୋକ ଆମ ରାଷ୍ଟ୍ରଭାଷା ହିନ୍ଦୀରେ କଥାବାର୍ତ୍ତା କରିପାରନ୍ତି।